ଓମ ଗୁରୁଦେବାୟ ନମଃ। ପିଲାମାନେ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ, ଗତ ଭାଗରେ ପଢ଼ିଥିଲେ ପ୍ରକୃତରେ ବଳ ବିଷୟରେ, କାହାର ବଳ କିପରି, ସେ ବଳ ମାଧ୍ୟମରେ କେମିତି ପରକୁ ଆପଣା କରି ହୁଏ, ସମସ୍ତଙ୍କ ହୃଦୟରେ କାୟା ବିସ୍ତାର କରି ହୁଏ ବା ନିଜର ରାଜକାର୍ଯ୍ୟକୁ ସୁଚାରୁ ରୂପେ ଚଳାଇ ହୁଏ। ଆଜି ଏହି ଭିଡ଼ିଓଟିରେ ଦେଖିବା। ଆସ ମୋ ସାଙ୍ଗରେ ଟିକେ ସାଙ୍ଗ ହେଇ ପଢ଼ିଦେବା ସସୁରରେ। ଦେଖ, ସ୍ୱଭାବ ନ ଜହାତେବ ସାଧୁରାପଦଗତୋପି ସନ୍ କର୍ପୂରଃ ପାବକ ସ୍ପୃଷ୍ଟଃ ସୌରଭମ ଲଭତେ ତରାମ୍। ସ୍ୱଭାବ ନ ଜହାତେବ ସାଧୁରାପଦଗତୋପି ସନ୍ କର୍ପୂରଃ ପାବକ ସ୍ପୃଷ୍ଟଃ ସୌରଭମ ଲଭତେ ତରାମ୍। ଏ ଟିକେ ମିଷ୍ଟେକ୍ ହେଇଛି, ସେଟା ତ ହେବ। ହେଲା, କ'ଣ ହେବ ନା ତ ହେବ, ତରାମ ହେଲା। ତଳେ ଲେଖା ହେଇଛି, ତାକୁ ଟିକେ ଦେଖିନେବେ। ଏ ଟିକେ ତ୍ରୁଟି ଯୋଗୁଁ ରହିଯାଇଛି ଭୁଲ। ତାହେଲେ ଦେଖ କ'ଣ କହିଲେ ନା, ଆମର ନୀତିକାର ମାନେ କହୁଛନ୍ତି, କ'ଣ ଉପଦେଶ ଦେବାକୁ ଚାହାନ୍ତି ଏଇ ଶ୍ଲୋକଟିରେ, ଆମେ ଟିକେ ଦେଖିନେବା। କ'ଣ କହୁଛନ୍ତି ନୀତିକାର ମାନେ ନା, କହୁଛନ୍ତି ସାଧୁ ଆପଦଗତ ସନ୍ ହେଲା। ସାଧୁ ଦେଖିନିଅ, ସାଧୁ ଆପଦଗତ, ଆପଦଗତ ସନ୍ ସ୍ୱଭାବ ଅପି ହେଲା, ଅପି ସ୍ୱଭାବಂ ନିଜର ଚରିତ୍ରକୁ ହେଲା ନ ଜହାତି, ନ ଜହାତି ହେଲା। ପାବକ ସ୍ପୃଷ୍ଟ କର୍ପୂର କିପରି, କିପରି ନ ଜହାତି, ଛାଡ଼ି ପାରନ୍ତି ନାହିଁ ନା, ପାବକ ସ୍ପୃଷ୍ଟ କର୍ପୂର, ପାବକ ସ୍ପୃଷ୍ଟ କର୍ପୂର ହେଲା ସୌରଭମ ଲଭତେ ତରାମ, ସୌରଭମ ଲଭତେ ତରାମ। ଏଇ ଯେଉଁ ଭୁଲଟା ଥିଲେ ମୁଁ ତାକୁ ହାତ ମାରିଦେଲି, ସେ ଟିକେ ତ୍ରୁଟି ହେଇଗଲା, ରଟା ଲୋପ ପାଇଗଲା, ତାକୁ ଟିକେ ସୁଧାର ନେବେ। ତଳେ ମଧ୍ୟ ଲେଖା ଅଛି ଲଭତେ ତରାମ ହେଲା। ତେଣୁ କ'ଣ ହେଇଛି ନା କହିଲେ, ବର୍ତ୍ତମାନ ଆମେ ସେଇ ଶ୍ଲୋକଟିର ଟିକେ କଷ୍ଟ ଶବ୍ଦ ଦେଖିନେବା। କ'ଣ କହିଲେ ନା, ସାଧୁ, ସାଧୁ ହେଲା କ'ଣ? ହଁ, ସଜ୍ଜନ। ଆପଦଗତ ବିପଦଗ୍ରସ୍ତ, ସନ୍ ହୋଇ, ଅପି ମଧ୍ୟ, ସ୍ୱଭାବಂ ସ୍ୱଗୁଣକୁ, ଏବ ହିଁ, ନ ଜହାତି ତ୍ୟାଗ କରେ ନାହିଁ, ପାବକ ସ୍ପୃଷ୍ଟ ଅଗ୍ନି ସ୍ପୃଷ୍ଟ ହେଲା ସୌରଭମ ସୁବାସ, ଲଭତେ ତରାମ ପ୍ରକୃଷ୍ଟ ଭାବେ ବିଚ୍ଛୁରିତ କରିଥାଏ। ହେଲା, ନିଜର ଗୁଣକୁ ସେ ବିଚ୍ଛୁରିତ କରିଥାଏ। ତାହେଲେ ଦେଖିବା କ'ଣ କହିଲେ ନା, ଏଥିରେ ନୀତିକାର ମାନେ କହିବାକୁ ଚାହାନ୍ତି ପ୍ରକୃତରେ ସାଧୁମାନଙ୍କର ସ୍ୱଭାବ କିପରି ହେଲା, ତା ସହିତ କର୍ପୂରକୁ ମଧ୍ୟ ତୁଳନା କରିଛନ୍ତି ଯେ ସାଧୁମାନଙ୍କର ସ୍ୱଭାବ କିପରି ହେବା ଉଚିତ ନା, କହୁଛନ୍ତି ସ୍ୱଭାବ ନ ଜହାତ୍ୟବ ହେଲା, ସ୍ୱଭାବ ନ ଜହାତି ହେଲା ସାଧୁ ଆପଦଗତ ସାଧୁ ସନ ଅପି ସ୍ୱଭାବମେବ ନ ଜହାତି, ନିଜର ସ୍ୱଭାବକୁ ତ୍ୟାଗ କରନ୍ତି ନାହିଁ। ହେଲା, ବୁଝିହେଲା? ବିପଦରେ ପଡ଼ିଲେ ମଧ୍ୟ, ବିପଦରେ ପଡ଼ିଲେ ମଧ୍ୟ ସାଧୁ ଲୋକମାନେ ତାଙ୍କର ଯେଉଁ ସ୍ୱଭାବ ଥାଏ, ହେଲା, ପ୍ରକୃତି ଥାଏ। ପ୍ରକୃତି ସ୍ୱଭାବ କହିଲେ କ'ଣ? ଯାହା ଯେଉଁ ପାଇଁ, ଯେଉଁ ଗୁଣ ପାଇଁ ଆମେ ତାଙ୍କୁ ସାଧୁ ବୋଲିକିରି କହୁଛେ, ଭଲ ଲୋକ ବୋଲି କହୁଛେ, ଉତ୍ତମ ଲୋକ ବୋଲି କହୁଛେ, ସେହି ଗୁଣକୁ ସେ କେବେ ତ୍ୟାଗ କରନ୍ତି ନାହିଁ। ଯେତେ ବଡ଼ ବିପଦରେ ପଡ଼ିଲେ ମଧ୍ୟ ସେ ଧୈର୍ଯ୍ୟ ସହକାରେ ସମସ୍ତ ବିପଦକୁ ମୁଣ୍ଡପାତି ସହି ନେଇଥାନ୍ତି। କାରଣ ଆମର ତୁମେ ଶୁଣିଥିବ, ଗାଁ ଗହଳି ସବୁ ଲୋକେ କହନ୍ତି କ'ଣ ନା, ଯେତେବେଳେ ବିପଦ ଆସୁଛି, ମନେ କରନ୍ତୁ ପବନ ଆସୁଛି, ଟିକେ ଆମେ ଆହୁଡ଼ା ଜାଗା ଦେଖିକିରି ବା ସିଧା ନ ଚାଲିକିରି ଟିକେ ନଇଁ ପଡ଼ିବା। ନଇଁ ପଡ଼ିଲେ କ'ଣ ହେବ ନା, ଉପର ଦେଇକିରି ବିପଦ ଗୁଡ଼ାକ ବାହାରି ପଳେଇଯିବ। ହେଲା। ଏବଂ ସାଧୁ ଲୋକ ମଧ୍ୟ ହଠାତ୍ କ୍ରୋଧାନ୍ୱିତ ନ ହୋଇ ବା ପ୍ରତିକ୍ରିୟାତ୍ମକ ଭାବ ନ ନେଇ ସେମାନେ କ'ଣ କରିଥାନ୍ତି ନା, ଧୈର୍ଯ୍ୟର ସହକାରେ ସେ ସମସ୍ତ ବିପଦକୁ ସମ୍ମୁଖୀନ କରିଥାନ୍ତି। ହେଲା। ତା ଦ୍ୱାରା କ'ଣ ହୁଏ? ସମ୍ମୁଖୀନ ହେଲେ କ'ଣ ହେବ? ତାକୁ ପଛଘୁଞ୍ଚା ଦେଇଥିଲେ କ'ଣ ଖରାପ ହେଇଥାନ୍ତା? ନାଇଁ। ତାହାଦ୍ୱାରା କ'ଣ ହୁଏ? ତାଙ୍କର ଯେଉଁ ସାଧୁତା ଥିଲା, ଯେଉଁ ଗୁଣ, ବଡ଼ ଗୁଣଟା ଥିଲା, ଯାହା ପାଇଁକି ସେ ପ୍ରଶଂସିତ ହେଉଛନ୍ତି ବା ସମାଜରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି, ଯଦି ସେଥିରୁ ସେ ପଛଘୁଞ୍ଚା ଦେଉଛନ୍ତି, ତାହେଲେ କ'ଣ ହେବ ନା, ତାଙ୍କ ଗୁଣର ବିଚ୍ୟୁତି ଘଟିବ। ହେଲା। ତେଣୁ ସେମାନେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ, ବରଂ ବିପଦକୁ ସାମ୍ନା କରି ସେ ନିଜର ଗୁଣବତ୍ତାକୁ ବଢ଼ାଇ ଦେଇଥାନ୍ତି। କେମିତି ଏହା ସମ୍ଭବ ହୁଏ ନା, ଉଦାହରଣ ଗୋଟେ ଦିଆଯାଉଛି, କର୍ପୂର ପାବକ ସ୍ପୃଷ୍ଟ ସୌରଭମ ଲଭତେ ତରାମ। ତେଣୁ ଆମେ ତ ସମସ୍ତେ କର୍ପୂର ଦେଖିଛେ। ତେଣୁ କର୍ପୂର ଯେତେବେଳେ ଆମେ ସନ୍ଧ୍ୟା ସମୟରେ ସେ ଆଳତିଟିଏ କରିବା ପାଇଁ ହେଉ ବା କୌଣସି ଦେବ କାର୍ଯ୍ୟରେ ଆମେ ଲଗେଇଥାଉ, ତେଣୁ ଯେତେବେଳେ କର୍ପୂର ଖାଲି ଥୁଆ ହେଇଛି, ମାନେ ତାର ଢାଙ୍କୁଣୀ ଖୋଲିଦେବା, ତାର ଯେତିକି ସୌରଭ ବାହାରକୁ ଆସେ ବା ତାର ଯେଉଁ ବାସ୍ନା ଯେତିକି ବାଟ ବା ବିଚ୍ଛୁରିତ ହୁଏ, ଯଦି ସେଥିରେ ଅଗ୍ନି ସ୍ପର୍ଶ ହୁଏ, କେଉଁଥିରେ ନା ସେ କର୍ପୂରରେ ଯେତେବେଳେ ଆମେ ଅଗ୍ନି ସଂଯୋଗ କରିଦେଉ, ସେତେବେଳେ କ'ଣ ହୁଏ ନା, ଯେତେବେଳେ ଅଗ୍ନି ସ୍ପର୍ଶ କରିନଥିଲା ଯେତିକି ତାର ସୌରଭ ବିଚ୍ଛୁରିତ କରୁଥିଲା ବା ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା, ଯେତେବେଳେ ଅଗ୍ନି ସ୍ପର୍ଶ କରେ, ଅର୍ଥାତ୍ କର୍ପୂରକୁ ଆମେ ଏଠି ସାଧୁ ବିପଦରେ ପଡ଼ିବା ସହିତ ସମାନ କରୁଛେ। ହେଲା। ତେଣୁ ଯେତେବେଳେ ଅଗ୍ନି ସ୍ପର୍ଶ କରେ, କର୍ପୂରର ଯେଉଁ ସୌରଭ ତାହା ଅନେକ ଗୁଣ ବଢ଼ିଯାଇଥାଏ। ଖାଲି କର୍ପୂର ଯେତିକି ବାଟ ତାର ସୌରଭକୁ ବିଚ୍ଛୁରିତ କରୁଥିଲା, ଅଗ୍ନିସ୍ପର୍ଶ ପରେ ତାର ସେଇ ସୌରଭ ମାନେ ଏକ ଖଣ୍ଡମଣ୍ଡଳ ପର୍ଯ୍ୟନ୍ତ ଯେତିକି ଆମେ କର୍ପୂରରେ ଅଗ୍ନିସ୍ପର୍ଶ କରେଇଥିବା, ସେ ଖାଲି କର୍ପୂର ଅପେକ୍ଷା ପ୍ରାୟ 10 ଗୁଣ 20 ଗୁଣ ଅଧିକା ସ୍ଥାନକୁ ତାର ସୌରଭକୁ ବିଚ୍ଛୁରିତ କରିଥାଏ। ହେଲା, କେହି ବି ନ ଦେଖିକିରି ସେ ବି କହିଦିଏ ଯେ କୌଣସି ଜାଗାରେ କର୍ପୂର ଆଳତି ଟିକେ ହେଉଛି। ବୁଝିହେଲା? ବର୍ତ୍ତମାନ ଆମେ ଏଥିରୁ କ'ଣ ଉପଦେଶ ପାଇଲେ ନା, ଯଦି ଆମର ଆଉ ଗୋଟେ କହୁଥିଲେ, ଗୋଟେ କଥା ଅଛି କ'ଣ ନା, ସମ୍ପଦରେ କେବେ ନହେବ ବିଭୋର, ବିପଦରେ କେବେ ନହେବ କାତର। ଓଡ଼ିଆରେ ଆମର ଗୋଟେ ଅଛି, ବିପଦ ସମୟରେ କେବେ କ'ଣ ନା କଷ୍ଟ ଅନୁଭବ କରିବା ବା ସେଥିରୁ ପଛଘୁଞ୍ଚା ଦେବା, ସାମ୍ନା ନକରି ପଛଘୁଞ୍ଚା ଦେବା ଉଚିତ ନୁହେଁ। ଇଏ ଉତ୍ତମ ମାନବର ଲକ୍ଷଣ ନୁହେଁ। ଧୈର୍ଯ୍ୟ ସହକାରେ ତାକୁ ସମ୍ମୁଖୀନ ହେବା ଉଚିତ ଏବଂ ଯେତେବେଳେ ସମ୍ପଦ ଆସୁଛି, ସେଥିରେ ମଧ୍ୟ ବିଭୋର ହେବା, ମାନେ ନିଜକୁ ହଜେଇ ଦେବା ଉଚିତ ନୁହେଁ। କାରଣ ଯଦି ଆମେ ସମ୍ପଦ ସମୟରେ ବିଭୋର ହେବା, ତାହେଲେ ନିଶ୍ଚୟ ଜୀବନ ପ୍ରତି ବିପଦ ଅଛି। ଯଦି ମଧ୍ୟ ବିପଦ ସମୟରେ କାତର ହେଇଯିବା, ସେଠି ମଧ୍ୟ ଜୀବନ ପ୍ରତି ବିପଦ ନିଶ୍ଚୟ ଅଛି।
ତେଣୁ ଯେହେତୁ ଆମର ଜୀବନ ଅଛି, ଆମର ଭବିଷ୍ୟତ ଅଛି, ଆମେ ପୁଣି ଭବିଷ୍ୟତ ପର୍ଯ୍ୟନ୍ତ ବଞ୍ଚିକି ରହିଥିଲେ ତ ଦେଖିବା ଏ ସଂସାରଟା କେମିତି ଚାଲୁଛି ବା ଆଉ କ'ଣ ବିପଦ ଆସୁଛି। ବୁଝିହେଲା? ତେଣୁ ପ୍ରାୟତଃ ଜ୍ଞାନୀ ଗୁଣୀମାନେ ବିପଦରେ ପଡ଼ିଲେ ହେଁ ତାଙ୍କର ଗୁଣର ପରୀକ୍ଷା ହୁଏ। ଯେମିତିକି କର୍ପୂରରେ ଅଗ୍ନି ଲଗାଇବା ଦ୍ୱାରା କର୍ପୂରର ସୁବାସ ବିଚ୍ଛୁରିତ ଯେମିତି ହୁଏ ବା ଅନ୍ୟମାନଙ୍କ ପାଖରେ ପହଞ୍ଚିପାରେ, ସେମିତି ସାଧୁ ଲୋକଟେ ଯେତେବେଳେ ବିପଦଗ୍ରସ୍ତ ହେଉଛି, ସେତେବେଳେ ତାର ଗୁଣବତ୍ତାର ପରିଚୟ ଅନ୍ୟ ଲୋକ ପାଖରେ ସହଜରେ ପହଞ୍ଚିପାରେ ଏବଂ ତାର ସାଧୁତା ଆହୁରି ବଢ଼ିଯାଏ। ସେଥିପାଇଁ ଆଜି ଏଇ ନୀତିବାଣୀରେ ଉପଦେଶ ଦିଆଯାଉଛି ଯେ ମାନବ ସମାଜକୁ ବର୍ତ୍ତମାନ ଯେଉଁ ଉଶୃଙ୍ଖଳିତ ମାନବ ସମାଜ ହଠାତ୍ ରାଗିଯାଉଛି, ହଠାତ୍ କିଛି ପ୍ରତିକ୍ରିୟା ପ୍ରକାଶ କରୁଛି ବା ବିପଦକୁ ସାମ୍ନା କରିପାରୁନାହିଁ। ତେଣୁ ସେଥିପାଇଁ ଏ ଶ୍ଳୋକ ମାଧ୍ୟମରେ ନୀତିକାରମାନେ ଉପଦେଶ ଦେବାକୁ ଚାହାନ୍ତି, ହେ ମାନବ ସମାଜ, ଧୈର୍ଯ୍ୟ ଧର। ସମୟ, ଏଇ ସମୟ ସବୁଦିନ ରହିବ ନାହିଁ। ଏହି ସମୟଟା ଟିକେ ଧୈର୍ଯ୍ୟ ଧରିଗଲେ ପୁଣି ଆଗକୁ ବହୁତ ବଢ଼ିଆ ସମୟ ଆସିବ। ଯେମିତି ସାଧୁ ସେହି ସମୟରେ ବିପଦଟାକୁ ଖଣ୍ଡନ କରିଦେଇଥିବାରୁ, ସହି ଯାଇଥିବାରୁ ପରେ ବା ବା ଶବ୍ଦ ନେଇଥିଲେ ବା ଗୁଣବତ୍ତାର ପରିଚୟ ଦେଇଥିଲେ। ହେଲା, ଠିକ୍ ସେଇଭଳି ବିପଦରେ ଆଦୌ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କାତର ବି ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଧରିକିରି ବିପଦକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଏଥିରେ ଆମେ ଦେଖିବା ସନ୍ଧି କ'ଣ ରହିଲା। ଦେଖ, ଜହାତ୍ୟବ, ଜହାତି ଯୁକ୍ତ ଏବ, ସାଧୁରାତ ରାପଦ ଗତୋପି, ସାଧୁ ଯୁକ୍ତ ଆପଦ ଯୁକ୍ତ ଗତଃ ଯୁକ୍ତ ଅପି। ହେଲା। ତାପରେ ସକାରଣ ବିଭକ୍ତି ଟିକେ ଦେଖ କ'ଣ ଦେଲା ପିଲେ। ସାଧୁ ଆପଦଗତଃ, ହଁ, ପାବକ ସ୍ପୃଷ୍ଟ, କର୍ପୂର କ'ଣ ହେବ? କର୍ତ୍ତରୀ ପ୍ରଥମା। ନାଇଁ, ଠିକ୍ କହିଛ ପିଲାମାନେ। ସ୍ୱଭାବମ ସୌରଭମ କ'ଣ ହେବ? କର୍ମଣି ଦ୍ୱିତୀୟା। ଧନ୍ୟବାଦ ପିଲେ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଏ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବଂ ଶେଷରେ ମୁଁ କହିବି, ଯେଉଁମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ କହିବି, ବା ଯେଉଁମାନେ ଆଜି ନୂଆ ଦେଖୁଛ ସେମାନଙ୍କୁ ମଧ୍ୟ କହିବି ଯେ ଆଗେ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ସେଥିରେ ଯେଉଁ ନୋଟିଫିକେସନ୍ ଲେଖୁଛି, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆମ ଷ୍ଟୁଡ଼ିଓରେ ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତି ହେବା ମାତ୍ରେ ଆପେ ଆପେ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭଲ ଲାଗୁଥିବ, ମୋର ହୃଦବିଶ୍ୱାସ, ଯଦି ଭଲ ଲାଗିଲା ତାହେଲେ ନିଜେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ କିଛି ଉପଦେଶ ଦେବା ଉଦ୍ଦେଶ୍ୟରେ ହେଲା ପରୋକ୍ଷ ଭାବରେ ଆମେ ଭିଡ଼ିଓଟିକୁ ମଧ୍ୟ ସେୟାର କରିପାରିବା ସେମାନଙ୍କ ଧୈର୍ଯ୍ୟ ଶକ୍ତିକି ବଢ଼ାଇବା ପାଇଁ। ତାହେଲେ ରଖୁଛି, ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ରଖୁଛି, ଧନ୍ୟବାଦ।